ପଞ୍ଚାୟତ ଏକ୍ସପ୍ରେସ୍ ଆଜି ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ଗ୍ରାମ ପଞ୍ଚାୟତରେ। ଆଜି ଏଠାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଏଠି ମତଦାନ କେନ୍ଦ୍ରରେ ବହୁତ ସଂଖ୍ୟକ ଭୋଟର ଅଛନ୍ତି। ଭୋଟର କେଉଁ ପ୍ରସଙ୍ଗ ନେଇକି ଆସିଛନ୍ତି ଭୋଟ ଦେବାକୁ, ସେମାନଙ୍କୁ ସେ ବିଷୟରେ ପଚାରିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖେ। କେନ୍ଦ୍ରାପଡ଼ା ଜିଲ୍ଲାରେ 32ଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଗତଥର ଏଠି 25ଟି ବିଜେଡ଼ି ଜିତିଥିଲା, କିନ୍ତୁ ଏଥର ଯେଉଁ ରେଜଲ୍ଟ ଆସିଛି ପ୍ରଥମ ପର୍ଯ୍ୟାୟରେ, ସେଥିରେ 8ଟିରୁ 4ଟିରେ ବିଜେପି ଆସିଛି, 2ଟିରେ ବିଜେଡ଼ି, ଆଉ ଗୋଟିଏ ଏପର୍ଯ୍ୟନ୍ତ ଫଳାଫଳ ଆସିପାରିନାହିଁ। ତ ଏଇଭଳି ସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ ଫଳାଫଳରେ ଭୋଟର ପ୍ରଭାବିତ ହୋଇଛନ୍ତି କି ଅନ୍ୟ ଲାଷ୍ଟ ମୋମେଣ୍ଟରେ ପ୍ରଭାବିତ ହୋଇଛନ୍ତି କି ଅନ୍ୟ କ'ଣ ନେଇକି ପ୍ରଭାବିତ ହୋଇଛନ୍ତି, ତାଙ୍କର କ'ଣ ବିଚାର କରିକି ସେମାନେ ଦେଉଛନ୍ତି ଭୋଟ, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା। ଆପଣଙ୍କ ନାଁଟା?
ବାସୁଦେବ ମଲ୍ଲିକ, ଚାନ୍ଦୋଳ ଗ୍ରାମ ପଞ୍ଚାୟତ 13 ନମ୍ବର ୱାର୍ଡ଼ର।
ଆଚ୍ଛା, ଆପଣ କ'ଣ ମୁଣ୍ଡରେ ପ୍ରସଙ୍ଗ ଗୋଟେ ନେଇକି ଆସିଛନ୍ତି ଏଇଠି ଭୋଟ ଦେବା ପାଇଁ?
ପ୍ରସଙ୍ଗ ନେଇକି ଆଜ୍ଞା ଆସିଛୁ, ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଏ ପଞ୍ଚାୟତ ନିର୍ବାଚନରେ ଆମେମାନେ ଆସୁଛୁ ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଏଠି ଆମେ ଭୋଟ ଦେବୁ ଏବଂ ଭୋଟ ଦେଇସାରିଲା ପରେ ଆମେ ଚିନ୍ତା କରୁଛୁ, ଆମ ସରକାର ଦଳର ଯେଉଁଭଳିଆ ଅଛି, ସେ ସରକାର ଦଳର ଯେଉଁ ଭୋଟ ଯେଉଁ ପ୍ରକାର ଅଛି, ସେଇଭଳିଆରେ ଆମେ ଚାଲୁ ଏବଂ ସରକାର ଦଳର ବିଜୟୀ ହେବୁ।
ଗତ 5 ବର୍ଷରେ କ'ଣ ପ୍ରୋବ୍ଲେମ୍ ଥିଲା ସମାଧାନ ହେଇଛି, ଆଉ ଏବେ କ'ଣ ସମସ୍ୟା ଅଛି?
ଗତ 5 ବର୍ଷରେ ଯାହା ପ୍ରୋବ୍ଲେମ୍ ଥିଲା, ସେଟା ସମ୍ପୂର୍ଣ୍ଣ ମାତ୍ରାରେ ସରକାର ଯଦିଓ ସେମାନେ ସମାଧାନ ନ କରିଛନ୍ତି, କିନ୍ତୁ 95% ସମାଧାନ ହେଇଛି। ଆଉ 5% ଯାହା ଅଛି, ସେଟା ଏଇ 5 ବର୍ଷରେ ମୁଁ ଆଶା କରୁଛି ସେ ସମାଧାନ ହେଇଯିବ।
ଆପଣ ଆପଣଙ୍କ ସରପଞ୍ଚ, ସମିତି ସଭ୍ୟ ଏସବୁ ବାଛିବା ପାଇଁ ଯାହା ମାଇଣ୍ଡ ମେକଅପ୍ କରିଥିଲେ କାହା କାହାକୁ ଦେବେ, ତାଙ୍କୁ ଦେବେ ନା ଲାଷ୍ଟ ମୋମେଣ୍ଟ ଆପଣ ବଦଳେଇଛନ୍ତି?
ନାଇଁ, ଆମେ ଯାହା ମାଇଣ୍ଡ ମେକଅପ୍ କରୁଛୁ, ସେଇ ଲୋକଙ୍କୁ ହିଁ ଦେବୁ। ଆମେ ସେଭଳି କିଛି ଚେଞ୍ଜ ହେଇନୁ।
ଆଚ୍ଛା, ଏଇ ସହିତ ଆମ ସହିତ ଜଣେ ଭୋଟର ଅଛନ୍ତି ଯିଏ ପ୍ରଥମ କରି ଭୋଟ ଦେଉଛନ୍ତି, ତାଙ୍କୁ ପଚାରିବା ସେ କ'ଣ ପ୍ରସଙ୍ଗ ରଖିକି ଏଇଠି ଆସିଛନ୍ତି ଭୋଟ ଦେବେ ବୋଲି। ଆପଣଙ୍କ ନାଁଟା?
ମାଇସେଲ୍ଫ ଧନେଶ୍ୱର ମଲ୍ଲିକ।
ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି, କ'ଣ ଖୁସି ଲାଗୁଛନ୍ତି?
ମୁଁ ତ ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ଏଠି ସବୁ ଶାନ୍ତିଶୃଙ୍ଖଳା ସହିତ ଲାଇନରେ ଲୋକମାନେ ଅଛନ୍ତି, ମା ମାଉସୀମାନେ ବି ଅଛନ୍ତି। ତ ମୁଁ ବି ଲାଇନରେ ଅଛି, ସକାଳୁ 7ଟାରେ ଆସି ଲାଇନରେ ଠିଆ ହେଇଛି ଭୋଟ ଦେବା ପାଇଁ।
ଆଚ୍ଛା, ଆପଣଙ୍କ ଚାନ୍ଦୋଳ ଗାଁର?
ଚାନ୍ଦୋଳ ଗ୍ରାମ ପଞ୍ଚାୟତ 13 ନମ୍ବର ୱାର୍ଡ଼ର।
ଆଚ୍ଛା, ଆପଣଙ୍କ ଗାଁରେ କ'ଣ ମାନେ କ'ଣ ପ୍ରସଙ୍ଗ ନେଇକି ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, ଯେଉଁଟାକି ଆପଣଙ୍କ ଗାଁର ସମସ୍ୟା କି ଗ୍ରାମ ପଞ୍ଚାୟତର ସମସ୍ୟା?
ଜେନେରାଲି ଆମ ଗାଁର ଡେଭଲପମେଣ୍ଟ ପାଇଁ, ଛୋଟ ଛୋଟ ପାଇଖାନା ହଉ କି ରୋଡ଼ କାମ ହଉ, ସେ ତାର ଡେଭଲପ୍ ପାଇଁ ଯିଏ ବି ଇଲେକ୍ସନ୍ ଭୋଟ ଜିତିବ, ତ ସେଇ କାମ ପାଇଁ ସେଇ ଆଶା ନେଇକି ମୁଁ ଏ ଭୋଟ ଦେବା ପାଇଁ ଆସିଛି।
ଆଚ୍ଛା, ଜିଲ୍ଲା ପରିଷଦ ଜୋନ୍ ପାଇଁ ବି ଆପଣ ଭୋଟ ଦେବେ? ସେଇଟା ଆପଣଙ୍କ ସ୍ଥାନୀୟ ପ୍ରୋବ୍ଲେମକୁ ଦେଖିକି ଆପଣ ଭୋଟ ଦେଉଛନ୍ତି ନା ରାଜ୍ୟ ସରକାର କି ବିରୋଧୀ ଯାହା କହୁଛନ୍ତି ଷ୍ଟେଟ୍ ଲେବୁଲ ଇଏକୁ ଦେଖିକି ଆପଣ ଭୋଟ ଦେଉଛନ୍ତି?
ଆକ୍ଚୁଆଲି ସେଟା ଦେଖିବାକୁ ଗଲେ ସ୍ଥାନୀୟ ତ କହିହେବନି, ସବୁ ଦେଖିବା ପାଇଁ ପଡ଼ିବ। ତ ସେଇ ଅନୁସାରେ ଯାହା ଡିସାଇଡ଼୍ କରିକି ଆମେ ଦେଉଛୁ ଆଉ।
ଆଚ୍ଛା, ଏଠି ଆଉ ଜଣେ ଅଛନ୍ତି। ଆପଣଙ୍କ ନାଁଟା?
ବିଜୟ କୁମାର ମଲ୍ଲ।
ବିଜୟ କୁମାର ମଲ୍ଲ। ଆପଣ କ'ଣ ପ୍ରସଙ୍ଗ ରହିଛି, କ'ଣ ଆପଣଙ୍କ ପ୍ରସଙ୍ଗ ରହିଛି ଯଦି ଆପଣ ଭୋଟ ଦେବାକୁ ଆସିଛନ୍ତି?
ଭୋଟ ଦେବାକୁ ଆସିଛୁ ମାନେ ଆମର ସୁବିଧା କରିବା ପାଇଁ। ଆମେ ଜାଣିଛୁ କେମିତି କେଉଁ ପ୍ରାର୍ଥୀ ଭଲ ପ୍ରାର୍ଥୀ, ଆମେ ବାଛିକି ତା ଭିତରେ ଆମ ମନ ଭିତରେ ରଖିଛୁ, ଯେଉଁ ପ୍ରାର୍ଥୀ ଭଲ କାର୍ଯ୍ୟ କରିବେ ସେଇଆକୁ ଆମେ ଦେବା ପାଇଁ ଭୋଟ ଚାହୁଁଛୁ ଦେବା ପାଇଁ ଆଉ।
ଆଚ୍ଛା, ଯେଉଁମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଗରୁ, ସେ ସବୁ ପାଳନ କରିଛନ୍ତି?
ନାଇଁ, ଆମେ ତା ପାଳନ
ପାଳନ କରି। ଆଉ ସେମାନଙ୍କ ଭିତରୁ କିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି?
ହଁ, ଅଛନ୍ତି।
ଛିଡ଼ା ହେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ସେମାନଙ୍କ ଦାବି କ'ଣ ରଖିଛନ୍ତି?
ଦାବି କ'ଣ, ଆମ ମନରେ ଯାହା ଅଛି ଗୋଟେ ଆଜ୍ଞା ଆଉ। ଆମେ ତାଙ୍କ ପ୍ରତି ଦାବି କିଛି ରଖିନୁ, ସେ ଆମକୁ କିଛି ଗୋଟେ ଦେଇନାହାନ୍ତି।
ଆଚ୍ଛା, ଯାହାକୁ ଭାବିକି ଆସିଛନ୍ତି ଭୋଟ ଦେବେ, ଆଗରୁ ଯାହାକୁ ବିଚାର କରିଥିଲେ, ତାକୁ ଭୋଟ ଦେବେ ନା ଲାଷ୍ଟ ମୋମେଣ୍ଟରେ କିଛି ବଦଳାଇଛି?
ନା, ଲାଷ୍ଟ ଯାହା ମନରେ ଭାବିଛୁ ଆଜ୍ଞା। ଆଜ୍ଞା।
ଆଚ୍ଛା, ପଞ୍ଚାୟତ ଏକ୍ସପ୍ରେସ୍ ଆଗକୁ ବି ଜାରି ରହିବ।